ଆମର ସୁନ୍ଦରଗଡ଼ ଅବଜର୍ଭର ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇଙ୍କର ଜନ୍ମଦିନ ଅବସରରେ ଆମେ ଆଜି ତାଙ୍କ ଦୀର୍ଘାୟୁ କାମନା ପାଇଁ ଆମେ ମନ୍ଦିରକୁ ବି ଆମେ ଦୀପ ଜଳେଇକିରି ଆଉ ଚର୍ଚ୍ଚରେ ବି କ୍ୟାଣ୍ଡେଲ୍ ଜଳେଇକି, ତା ସହିତ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଯେତିକି ରୋଗୀ ଅଛନ୍ତି ତାଙ୍କୁ ଫଳ ବଣ୍ଟନ ସହିତ ଛୋଟ ବୃକ୍ଷରୋପଣ କାର୍ଯ୍ୟକ୍ରମଟା ରଖିଥିଲୁ। ଯେହେତୁ ଆମର ସୁନ୍ଦର ହସ୍ପିଟାଲଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର, ଏଠାରେ ଯେଉଁ ମା' ମାନେ ଅଛନ୍ତି, ନୂଆ ଶିଶୁ ଜନ୍ମ କରିଛନ୍ତି, ତାଙ୍କୁ ଚିକିତ୍ସା ବହୁତ ଭଲ ମିଳିଛି ଆଉ ଛୁଆ, ଛୋଟ କୁନି ଛୁଆ ବି ସ୍ୱାସ୍ଥ୍ୟରେ ଭଲ ରହିଛି। ପୁଣି ଥରେ ଆଜି ଆମକୁ ଖୁସିର ଖବର ମିଳିଲା, ଆମ ମାନ୍ୟବର ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ପୁଣି ଥରେ ସୁନ୍ଦରଗଡ଼ ଅବଜର୍ଭର ହେଇକିରି ଆସିଲେ। ଆମେ ତାଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛୁ।
ସୁନ୍ଦରଗଡ଼ ଜିଲ୍ଲା ପର୍ଯ୍ୟବେକ୍ଷକ, ସୁକିନ୍ଦା ବିଧାୟକ ତଥା ଗ୍ରାମୀଣ ଓ ଦକ୍ଷତା ବିକାଶ ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇଙ୍କ ଜନ୍ମଦିନ ପାଳନ ଅବସରରେ ରାଜଗାଙ୍ଗପୁର ବିଜେଡି ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଆଜି ଆମର ମନ୍ତ୍ରୀ ଶ୍ରୀ ପ୍ରୀତିରଞ୍ଜନ ଘଡ଼େଇ ସାର୍ଙ୍କ ଜନ୍ମଦିନ। ସେଇ ଉଦ୍ଦେଶ୍ୟରେ ଆମେ ଫ୍ରୁଟ୍ ଡିଷ୍ଟ୍ରିବ୍ୟୁସନ୍ ଆଉ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ ରଖିଛୁ। ଆଜି ତ ଫ୍ରୁଟ୍ ଡିଷ୍ଟ୍ରିବ୍ୟୁସନ୍ ହେଇଯାଇଛି, ପ୍ଲାଣ୍ଟେସନ୍ ବାକି ଅଛି, ସେଇଟା ଆମେ ଏବେ କରିବା ପାଇଁ ଯାଉଛୁ।
ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଥମେ ବିଜୁ ମହିଳା ଓ ଯୁବ ଜନତା ଦଳ ପକ୍ଷରୁ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସାଧୀନ ରୋଗୀମାନଙ୍କୁ ଫଳ ଓ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିବା ବେଳେ ପରେ ସ୍ଥାନୀୟ ଅଞ୍ଚଳରେ ବୃକ୍ଷରୋପଣ କରାଯାଇଥିଲା। ଏଥିରେ ପୂର୍ବତନ ଜିଲ୍ଲା ବିଜୁ ମହିଳା ଜନତା ଦଳର ସଭାପତି ଶ୍ରୀମତୀ ସୁଭଦ୍ରା ଷଡ଼ଙ୍ଗୀ, ପୂର୍ବତନ ସମ୍ପାଦିକା ରଶ୍ମି ଏକା, ଉପନଗରପାଳ ଏମଡି ଇରଫାନ ଓ ରଶ୍ମି ଆଚାର୍ଯ୍ୟଙ୍କ ସହିତ ଅନେକ ମହିଳା କର୍ମୀ ତଥା ଯୁବକର୍ମୀ ଯୋଗ ଦେଇଥିଲେ। ଏଥିସହିତ ସନ୍ଧ୍ୟାରେ ବିଜେଡି ରାଜ୍ୟ ମାଇନରିଟି ସେଲ୍ ସମ୍ପାଦକ ସଏବ ଆଲମଙ୍କ ନେତୃତ୍ୱରେ ସମସ୍ତ ବିଜେଡି କର୍ମୀମାନେ ମିଶି କେକ୍ କାଟି ଜନ୍ମଦିନ ପାଳନ କରିଥିଲେ।
ଆଜି ବହୁତ ଖୁସିର କଥା, ଆମର ମନ୍ତ୍ରୀ, ଆମର ଅବଜର୍ଭର, ଆମର ଭାଇ ପ୍ରୀତିରଞ୍ଜନ ଘଡ଼େଇ ଡେନି ଭାଇଙ୍କର ଜନ୍ମଦିନ ଅଛି। ତା ଲାଗି ମହିଳା ଜନତା ଦଳ और ୟୁଥ୍ ମିଶିକରି ଆଜି ଯେଉଁ ଫଳ ବଣ୍ଟନ, ବୃକ୍ଷରୋପଣ ଏବଂ ଗରିବମାନଙ୍କୁ ସାହାଯ୍ୟ କରିବା ପାଇଁ ଆମେ ଯେଉଁ ବାହାରିଛୁ, ବହୁତ ଭଲ ଲାଗେ। ଆଉ ଆମର ଗୋଟିଏ ଲକ୍ଷ୍ୟ, ଆମେ ରାଜଗାଙ୍ଗପୁରକୁ କେମିତି ସୁନ୍ଦର ସ୍ୱଚ୍ଛ ବନେଇବା, ତା ପାଇଁ ଆମେ ଚେଷ୍ଟା କରୁ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।